ଆଜି ଆପଣଙ୍କୁ ଗୋଟେ ସୁନ୍ଦର ଭିଡ଼ିଓଟି ଦେଖେଇବି। ଆଜି ମୁଁ ଆସିଛି ଜୟଦେବ ଭବନ, ଭୁବନେଶ୍ୱର, ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ସଂଗଠନର ପ୍ରଥମ ବୈଠକ, 2023 10 ନଭେମ୍ବର। ଆଜି ଓଡ଼ିଶାର କୋଣ ଅନୁକୋଣରୁ ଏକ ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘର ପ୍ରଥମ ବୈଠକ ଅନୁଷ୍ଠିତ ହେଉଛି ଆମର ଜୟଦେବ ଭବନଠାରେ। ଆପଣ ଦେଖିପାରୁଥିବେ, ମୁଁ ଜୟଦେବ ଭବନରେ ପହଞ୍ଚି ଗଲିଣି। ଦେଖିପାରୁଥିବେ, ଏଠି ଆଜିର ବୈଠକରେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ବହୁତ ସାରା ଭାଇମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ମାଆମାନେ ଆସିଛନ୍ତି। ବହୁତ କିଛି ଆଲୋଚନା ବି କରାଯିବ। ଯିବା ଟିକେ ତା ଭିତରକୁ। ଭାଇମାନେ ଆସିଗଲେଣି। ଆମର ଅଜିତ ଭାଇ। ପ୍ରଥମେ ଯେଉଁମାନେ ଆସିବେ, ଏଠି ନାଁ ଏଣ୍ଟ୍ରି କରିବେ। ଭାଇ, କେଉଁଠୁ ଆସିଥିଲେ?
ବାଙ୍ଗାଲୋରରୁ ଆସିଥିଲି।
କେଉଁ ସଂଗଠନ?
ମୋର ଏଠି ହେଉଛି କଳିଙ୍ଗ ପୁତ୍ର ପ୍ରବାସୀ ଓଡ଼ିଆ, ବାଙ୍ଗାଲୋର।
ବାଙ୍ଗାଲୋର।
ଲକ୍ଷ ଲୋକ ହେଇଗଲେଣି ବାଙ୍ଗାଲୋରରେ କାମ କରୁଛନ୍ତି। ତା ଦେହରୁ କିଛି ଲୋକ ସଫ୍ଟୱେୟାର ଅଛନ୍ତି, କିଛି ଲୋକ ଆମର ସିକ୍ୟୁରିଟି, ପ୍ଲମ୍ବିଂ, ବହୁତ କ୍ଷେତ୍ରରେ ଆମର ବର୍ତ୍ତମାନ ଓଡ଼ିଆ ଏଠି କାମ କରୁଛନ୍ତି। ମେନ୍ ପ୍ରୋବ୍ଲେମ୍ ହେଉଛି ଯେ ସଂଗଠନ ଆମର ବହୁତ ଅଛି, କିନ୍ତୁ ଲୋକଙ୍କ ପାଇଁ ଗ୍ରାଉଣ୍ଡରେ କାମ କରିବାକୁ କେହି ନାହାନ୍ତି। ବର୍ତ୍ତମାନ ଆମର ଇଏ ସ୍ୱେଚ୍ଛାସେବୀ ହେଲା, କ'ଣ ହେଲା, ଆମର ଇଏ ଓଡ଼ିଆ ପ୍ରବାସୀ ଯାଉଛନ୍ତି, ତାଙ୍କୁ ଲାଙ୍ଗୁଏଜ୍ ଅଲଗା ହେଠି। ଆମେ କେମିତି ତାକୁ ସାହାଯ୍ୟ ଦେଇପାରିବା, କ'ଣ କରିବା? ଆମର ମେନ୍ ପ୍ରୋବ୍ଲେମ୍ ହେଉଛି ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟର ଯେଉଁ କାର୍ଡ଼ଟା ଅଛି, ଆମ ଓଡ଼ିଶାରେ ଲାଗୁ ହେଉଛି, କିନ୍ତୁ ଓଡ଼ିଶା ଜମା ରହିଲେ କାରଣ ଭେଟି ଯେ ରିକ୍ୱେଷ୍ଟ କରିବି ଯେ ଆମର ଏଠି ଟାଇ ଅପ୍ ହେଇ କିଛି ଓଡ଼ିଆ ପ୍ରବାସୀ ଓଡ଼ିଆଙ୍କୁ ସାହାଯ୍ୟ ମିଳୁ। କାରଣ ଆଜିକାଲି ଯେଉଁ ହେଇଛି ଆମର ମାନେ ସ୍ୱେଚ୍ଛାସେବୀ ଅଲ୍ ଓଭର ଓଡ଼ିଶାରେ, ତାଙ୍କ ସାଙ୍ଗେ ମିଶି ଆମେ ଆଜି କାର୍ଯ୍ୟ କରୁଛୁ। ବହୁତ ଖୁସି ଲାଗିଲା। ୟାପରେ ଆଗକୁ ମଧ୍ୟ ତାଙ୍କ ମିଶି ଆଗରେ କାମ ଆରମ୍ଭ କରିବା।
ଅଭିଯୁକ୍ତ ପ୍ରିୟଦର୍ଶୀ ଦାସ ଏବଂ ଦୀପ୍ତି ଗିରି। ଦୀପ୍ତି ଗିରି ମହୋଦୟକୁ ଅନୁରୋଧ କରୁଛୁ ମଞ୍ଚ ଉପରକୁ ଆସନ୍ତୁ।
ନବ ଉତ୍କଳ ମାନେ ଆମେ କିଛି ନୂଆ କରି ଉତ୍କଳକୁ ଗଢ଼ିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେଇଟାକୁ କୁହନ୍ତି ଆମର ନବ ଉତ୍କଳ। ତେଣୁ ସେଇ ତାଙ୍କର ପ୍ରୟାସକୁ ଆମେ କେମିତି ଅନୁରୋଧ କରିବା, ତାଙ୍କ ପ୍ରୟାସ ଜାରି ରହୁ ଏବଂ ସେ ଆଗକୁ କରିବା। ଆମ ପରିବାର ଦେଖନ୍ତୁ, ସେମାନେ ବହୁତ ସୁନ୍ଦର ଭାବେ ଆସିଛନ୍ତି ମା ମାନେ। ମୁଁ ସେଇ ମା ମାନଙ୍କୁ କହିବି, ସମସ୍ତ ମା ମାନଙ୍କୁ ଶୃଙ୍ଖଳା ତାଙ୍କ ସଂଗଠନକୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତାଳି ଦିଅନ୍ତୁ, ଟିକେ ତାଳି ଦିଅନ୍ତୁ। ସେ ଆମ ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି। ଆପଣମାନଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି ଭାଇ, ଦେଖନ୍ତୁ ସାର୍ଙ୍କର ବୟସ
ବହୁତ ସୁନ୍ଦର ମାହୋଲ ହେଇଛି।
ଆଗକୁ ନେବା ପାଇଁ ସେ
ବହୁତ ସମାଜସେବୀ ଭାଇମାନେ ଆସିଛନ୍ତି, ସମ୍ମାନିତ ବି ପାଉଛନ୍ତି, କରାଯାଉଛି।
ବହୁତ ଅଧିକା ବୟସ କିନ୍ତୁ ସେ ସମସ୍ତଙ୍କ ପାଇଁ ସେବା କରିବା ପାଇଁ ଆଗେଇ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆମେ ତାଙ୍କୁ ଦେବା। ଟିକେ କରତାଳି ସହିତ। ସୋସିଆଲ ୱାର୍କର ଗ୍ରୁପ, ମୁଁ ଅନୁରୋଧ କରିବି, ସୋସିଆଲ ୱାର୍କର ଗ୍ରୁପର ଯେଉଁମାନେ ସଦସ୍ୟ ଅଛନ୍ତି ଟିକେ ଆସିଯିବେ, ଆଗକୁ ଆସିଯାଆନ୍ତୁ। ସୋସିଆଲ ୱାର୍କର ଗ୍ରୁପ ଆଗକୁ ଆସିଯାଆନ୍ତୁ। ଧନ୍ୟବାଦ ଦେବି ମୁଁ ଏକେ ଫାଉଣ୍ଡେସନ ଗ୍ରୁପର ସାର୍ଙ୍କୁ, ସେ ଆମ ସହିତ ଅଛନ୍ତି ଏବଂ ଆମକୁ ସାହାଯ୍ୟ କରୁଛନ୍ତି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଦୟାକରି ଶ୍ରୀ ଜଗନ୍ନାଥ ମାନବ ସେବା ପରିବାର, ଜଳେଶ୍ୱର।
ଭାଇ।
ବାପରେ, ଏତେ ବର୍ଷ ଆସିଛନ୍ତି କି? ଅଛନ୍ତି?
ବର୍ତ୍ତମାନ ଆମ ବଡ଼ ଭାଇ ନିହାର ଭାଇ ଆସି ପହଞ୍ଚିଗଲେଣି। ବହୁତ ଖୁସି ଲାଗୁଛି ଆଜି।
ଚାରିଟେବୁଲ ଟ୍ରଷ୍ଟ, ଶ୍ରୀଚକ୍ର ଚାରିଟେବୁଲ ଟ୍ରଷ୍ଟ, ସୁଦର୍ଶନଙ୍କର ଚକ୍ର, ଶ୍ରୀଚକ୍ର।
ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସମାଜସେବୀ ଭାଇମାନେ, ସମାଜ ପାଇଁ ଶୁଭ ଚିନ୍ତା କରୁଥିବା ଭାଇମାନେ ଆସି ପହଞ୍ଚନ୍ତି।
ସେଇ ଜଗନ୍ନାଥଙ୍କର ଜଗନ୍ନାଥ ପ୍ରଭୁ ନିହାତି ଭାବେ ବହୁତ ଜବରଦସ୍ତ ନାଁ ଦେଇଛନ୍ତି। ଶ୍ରୀ ହେଲା ସମସ୍ତଙ୍କର ଶ୍ରୀ। ଶ୍ରୀ ହେଉଛି ଆମ ସମସ୍ତଙ୍କୁ ଆଗକୁ ନେବାର, ଆମକୁ ଯିଏ ଯୋଉ ମା ମାନଙ୍କୁ ଆମେ ଆଗ ଓଏସି ସୋସିଆଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ, ସେ ବହୁତ ପରିଶ୍ରମ କରିଛନ୍ତି। ସେ ନିହାତି ଭାବେ ଆଗକୁ ବହୁତ କିଛି କରିବେ ବୋଲି ଆମର ଆଶା। ଆଉ ସେଇ
ଆଜି ବହୁତ ଖୁସି ଲାଗୁଛି, ଭାଇମାନେ ସମସ୍ତେ ଆସିଛନ୍ତି, ଭାଇ ଭଉଣୀ ମା ମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ମୋ ଗାଁ ମୋ ସମ୍ମାନ ପାଇଛନ୍ତି ଏବଂ ତାଙ୍କୁ ଆମେ କହିବା, ସେ ନିହାତି ଭାବେ ତାଙ୍କର ଯାହା କାର୍ଯ୍ୟକ୍ରମ କରୁଛନ୍ତି, ସମସ୍ତଙ୍କୁ ଏଠି କୁହନ୍ତୁ, ଏଠି ଯାହାକୁ ମିଶୁଛନ୍ତି ସମସ୍ତଙ୍କୁ ନିହାତି ଭାବେ ତାଙ୍କର କିଛି ଏକ୍ସପିରିଏନ୍ସ, ଅନୁଭୂତିକୁ ଏଠି ଦିଅନ୍ତୁ। ତାପରେ ଆମେ ଯିବା ରଶ୍ମି ଚାରିଟେବୁଲ ଟ୍ରଷ୍ଟ। ଧନ୍ୟବାଦ, ଧନ୍ୟବାଦ।
ଦିଦି ଯା।
କେନ୍ଦ୍ରାପଡ଼ା, ବାପରେ, କେନ୍ଦ୍ରାପଡ଼ାରୁ ଭଉଣୀ ଅଛନ୍ତି, ତାଙ୍କୁ ଆମେ ଟିକେ ତାଳି ଦେବାନି? ଆମେ ସମସ୍ତେ ତାଙ୍କୁ ଟିକେ ଉତ୍ସାହ କରିବା। ସେ ତାଙ୍କର ସେଇ ସମାଜ ସେବା କରି ତାଙ୍କ ଜୀବନକୁ ଉତ୍ସର୍ଗ କରିଛନ୍ତି ସମାଜ ସେବାରେ। ଆଉ ସେ ନିଜେ କହୁଛନ୍ତି ଯେ ମୁଁ ସମାଜ ସେବା କରିବି ଏବଂ ସେ ସମାଜ ସେବା ପାଇଁ ଆଗ୍ରହର ସହିତ ଆସିଛନ୍ତି, ଏହି ମହାସଂଘରେ ଯୋଗଦାନ କରିଛନ୍ତି। ତେଣୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା। News star, news step, news step, news step, news step କିଏ ଅଛନ୍ତି? ଟିକେ ହାତ ଲଗେଇବେ। ଆରେ ବାପରେ, ନ୍ୟୁଜ୍ ଷ୍ଟେପ୍, ଯାହା ହଉ, ବହୁତ ବଢ଼ିଆ ନାଁ ଦେଇଛନ୍ତି ନ୍ୟୁଜ୍ ଷ୍ଟେପ୍। ଆଗାମୀ ଦିନରେ କ'ଣ ଆମେ ଷ୍ଟେପ୍ ନେବା, ନୂଆ ଷ୍ଟେପ୍ କ'ଣ କରିବା, କ'ଣ ପ୍ରୟାସ କରିବା, କ'ଣ ଆମେ ଆଗକୁ ଆମର କାର୍ଯ୍ୟକ୍ରମ କରିବା, ତାକୁ ଆମେ ନ୍ୟୁଜ୍ ଷ୍ଟେପ୍ କହୁଛେ। ତେଣୁ ଇଏ ତାଙ୍କର ସେଇ ଆଶା, ତାଙ୍କର ଆକାଂକ୍ଷାକୁ ଆମେ ନିହାତି ଭାବେ ତାକୁ ଉତ୍ସାହ କରିବା, ତାକୁ ଆମେ ପୁଷ୍ପଗୁଚ୍ଛ ଦେବା। ସେ ଆଜି ସକାଳେ ବହୁତ ପରିଶ୍ରମ କରିଛନ୍ତି ଆମ ପାଇଁ। ଗିରିଜା ଏନଭାରମେଣ୍ଟ, ଗିରିଜା ଏନଭାରମେଣ୍ଟ ଓଡ଼ିଶା, ବାଲେଶ୍ୱରରୁ ଆସିଛନ୍ତି। ଆସନ୍ତି, ଆସନ୍ତି।
କେତେବେଳେ ଆସିକି ପହଞ୍ଚିଲ ଆଜ୍ଞା?
କେତେବେଳେ? ସ୍ମାଇଲ୍, ରୁହ ରୁହ ରୁହ, ଲାଇଟ୍ ଲାଇଟ୍, ହଁ।
ଛାଡ଼ ଛାଡ଼, ନାଇଁ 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 ନାଇଁ, ଛାଡ଼, ହଁ।
ମିଶ୍ର, ଆତ୍ମୀୟ ସାଥୀ ରାଜେଶ ମିଶ୍ର ଅଛନ୍ତି।
ହେଲା।
ଟିକେ ହାତ ହଲେଇବେ। ଅତିଥିମାନଙ୍କୁ ଧନ୍ୟବାଦ ଦେବି।
ଠିକ୍ ଅଛି, ଠିକ୍ ଅଛି।
ସେ ବହୁତ ସମୟ ପାଇଁ ସେ ବାହାରେ ରହି ବାହାର ସୋସାଇଟିକୁ, ଓଡ଼ିଆମାନଙ୍କୁ, ବାହାର ଓଡ଼ିଆମାନଙ୍କୁ ଅନୁପ୍ରେରିତ କରୁଛନ୍ତି।
ହେଲା ତ?
ତାଙ୍କର ଏକ୍ସପିରିଏନ୍ସ, ତାଙ୍କର ଅନୁଭୂତିକୁ ବାଣ୍ଟୁଛନ୍ତି। ସେ ନିହାତି ଭାବେ ଓଡ଼ିଶାକୁ ଆଗକୁ ନେବା ପାଇଁ, ବିଶ୍ୱ ଦରବାରରେ ପ୍ରସିଦ୍ଧ ଲାଭ କରିବା ପାଇଁ ତାଙ୍କର ଧ୍ୟାନ, ତାଙ୍କର ଲକ୍ଷ୍ୟ। ତେଣୁ ଆମେ ଭାବୁଛି ସମସ୍ତେ ଆମର ତେଣୁ ଭାବୁଛି, ତେଣୁ ଯେଉଁମାନେ ବାହାରକୁ ଯିବେ, ଯେଉଁମାନଙ୍କର କିଛି ନା କିଛି କାର୍ଯ୍ୟ ବ୍ୟସ୍ତରେ ଅଛନ୍ତି, ସେମାନେ ନିହାତି ଭାବେ ଆମର ଏଠି ଭୋଜନ କରିଯିବେ। ଆମ ସାଥିରେ ଫାଉଣ୍ଡେସନରୁ ଆସିଛନ୍ତି କଟକରୁ ଆମ ସାଥିରେ। ସିଏ ଆମ ସାଥିରେ, ଦେଖନ୍ତୁ କେତେ ସୁନ୍ଦର ନା, ସିଏ ନିହାତି ଭାବେ ଆମ ସାଥିରେ ଅଛନ୍ତି, ଥିଲେ ଆଉ ରହିବେ। ଏଇଠି ତାଙ୍କର ଲକ୍ଷ୍ୟ ହେଲା ସେ ସମସ୍ତଙ୍କ ସାଥିରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସାଥିରେ ଅର୍ଗାନାଇଜେସନର ମାନଙ୍କୁ। ସନ୍ତୋଷିନୀ ଜାଲି ଆସନ୍ତୁ। ସନ୍ତୋଷିନୀ ଜାଲି ଅଛନ୍ତି? ସନ୍ତୋଷିନୀ ଜାଲି ଆସନ୍ତୁ। ସନ୍ତୋଷିନୀ ଜାଲି ଦେଖନ୍ତୁ, ସେ ତାଙ୍କର ଜଣକୁ ଜଣକୁ ଆମେ ଯଦି ସେବା ଯୋଗାଇ ଦେବା, ସେଇଟା ଆମର ନିହାତି ଭାବେ ଜଗନ୍ନାଥଙ୍କ ପାଖରେ ଆମର ରେକର୍ଡ ରହିଯିବ, ଆମର ନାଁ।
ଜିଲ୍ଲାରେ ଆମେ କେସ୍ ରେଜିଷ୍ଟ୍ରି ନ କରି କମ୍ପ୍ରମାଇଜ କରେଇଛୁ। 5 ଜଣ ଅସହାୟ ଯୁବକ ଯୁବତୀଙ୍କି ବାହାଘର କରେଇଛୁ। 5 ଜଣ ପିଲାଙ୍କୁ ଆମେ ପାଠ ପଢଉଛୁ। 15 ଜଣ ଯୁବତୀଙ୍କି ଆମେ ରୋଜଗାରକ୍ଷମ କରେଇଛୁ। ଏ ସଂଗଠନର ମୁଖ୍ୟ ଲକ୍ଷ୍ୟ ବା ମୁଖ୍ୟ ମୁଦା ହେଉଛି ସ୍ୱେଚ୍ଛାସେବୀ ଭାଇମାନଙ୍କ ସାଙ୍ଗରେ ମିଶି ଆମେ ସମସ୍ତେ ଏକ ହେଇ ନିଜ ଭିତରେ କିଛି ପାଇବାର ଇଚ୍ଛା ନ ରଖି ଆଗକୁ ବଢିବା, ଆମ ହାତ ମୁଠାକୁ ଟାଣ କରିବା। ଏ ହେଉଛି ସଂଗଠନର ମୁଖ୍ୟ ଅଭିଯାନ ବା ଲକ୍ଷ୍ୟ ହେବା ଦରକାର। ଆମେ ସୁଦୂର 150 କିଲୋମିଟର ଏଠେଇ ଆସି ଯୋଉ ଅପେକ୍ଷା କରିଛୁ, ଆପଣମାନେ ଆମ ସାଙ୍ଗରେ ବହିଛନ୍ତି। ଆମେ ସମସ୍ତେ ଏକତ୍ରିତ ହେଇ ଯେତେବେଳେ ବଂଶ ବୁଡ଼ିଗଲା ବେଳେ ଘୋଡ଼ା ମୁହାଁ ପୁଅର ଜନ୍ମ ହୁଏ, ସେତେବେଳେ ଓଡ଼ିଶାରେ ଆମେ କହିବାକୁ ଚାହୁଁଛୁ, ଓଡ଼ିଶାରେ ଆମେ ଏମିତି ଏକ ଇତିହାସ ସୃଷ୍ଟି କରିବା, ଯୋଉ ଇତିହାସରେ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କର କଥାରେ ଯୋଉମାନେ ଆଜି କରପ୍ଟେଡ ସାଜିଛନ୍ତି, ସେମାନେ ଉଠା ବସା ହବା ପାଇଁ ବାଧ୍ୟ ହେବେ। ଆ ଦେହରେ ସନ୍ଦେହର ଅବକାଶ ନାହିଁ। ସମସ୍ତଙ୍କୁ ଧନ୍ୟବାଦ। ସମୟ ଅତିକ୍ରାନ୍ତ, ତେଣୁ ଆପଣମାନଙ୍କ ଭିତରେ ଯାହା ଅହଂଭାବ ଥବ, କାହାର କଣ ଥିବ, ତାକୁ ଦୂରେଇ ଦେବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ। ଆମେ ସମସ୍ତେ ଏ ମଞ୍ଚର ଜଣେ ଜଣେ ଅତିଥି ନୁହଁ, କର୍ମକର୍ତ୍ତା ଭାବି ଆଗକୁ ନେଲେ ନିଶ୍ଚୟ ଆମେ ସଫଳତାର ଶୀର୍ଷରେ ପହଞ୍ଚି ପାରିବା, ମୁଖ୍ୟ ସ୍ରୋତରେ।
ଏହି ମହାସଂଘରେ ଯୋଗଦାନ କରିଛନ୍ତି, ତେଣୁ ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବା। News star, news step, news step, news step, news step କିଏ ଅଛନ୍ତି? ଟିକେ ହାତ ଲଗେଇବେ। ଆରେ ବାପରେ, ନ୍ୟୁଜ୍ ଷ୍ଟେପ୍, ଯାହା ହଉ, ବହୁତ ବଢ଼ିଆ ନାଁ ଦେଇଛନ୍ତି ନ୍ୟୁଜ୍ ଷ୍ଟେପ୍। ଆଗାମୀ ଦିନରେ କ'ଣ ଆମେ ଷ୍ଟେପ୍ ନେବା, ନୂଆ ଷ୍ଟେପ୍ କ'ଣ କରିବା, କ'ଣ ପ୍ରୟାସ କରିବା, କ'ଣ ଆମେ ଆଗକୁ ଆମର କାର୍ଯ୍ୟକ୍ରମ କରିବା। ତାପରେ ଆମେ ଡାକିବା ସମ୍ବେଦନା ଓଡ଼ିଶା।
ସମ୍ବେଦନା ଓଡ଼ିଶାରେ ମା ଫାଉଣ୍ଡେସନଙ୍କର ତରଫରୁ ଆସିଛନ୍ତି, ଆମର ଜଣେ ମା ଅଛନ୍ତି, ତାଙ୍କୁ ଆମେ ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ପ୍ରଦାନ କରୁଛୁ।
କେଉଁଠୁ ଆସିଥିଲେ?
ଆମେ ଆସିଥିଲୁ ଏଟିଏସ୍ ରକ୍ସ ପରିବାର ଓଡ଼ିଶା।
ଏଟିଏସ୍ ପରିବାର।
ଆଜ୍ଞା।
ଏଟିଏସ୍ ରକ୍ସ ପରିବାର।
ଓଡ଼ିଶା।
ଆଚ୍ଛା, ଆଜି କେତେ କେତେ ଖୁସି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି। ଆଜି ବହୁତ ସଂଗଠନ ଆସିଥିଲେ, ସମସ୍ତଙ୍କ ସାଙ୍ଗେ ମିଶିଲୁ।
ପାଖାପାଖି କେତେ ସଂଗଠନ ଆସିଥିଲେ?
ପାଖାପାଖି 350ରୁ ଅଧିକ ହେବ।
350ରୁ ଅଧିକା। ଯାହା ହଉ, ବହୁତ ଭାଇମାନଙ୍କ ସହିତ ମିଶିକି ବି ବହୁତ ଖୁସି ଲାଗୁଥିବ ନାଇଁ? ଏ ଭାଇ ଭଉଣୀମାନେ ଆପଣଙ୍କର ଗୋଟିଏ ସଂଗଠନ? ଆପଣ କ'ଣ ପ୍ରେସିଡେଣ୍ଟ ଅଛନ୍ତି ନା ସଦସ୍ୟ? ଆଚ୍ଛା, ଯାହା ବହୁତ ଖୁସି ଲାଗୁଛି। ଏଟିଏଚ୍ ରକ୍ସ ପରିବାର ଭାଇମାନଙ୍କ ସହିତ ମିଶିକି ବହୁତ ଖୁସି ଲାଗୁଛି। ଜୟଦେବ ଭବନରେ ଆଜି ବହୁତ ବିଶାଳକାୟ ବନ୍ଧୁ ମିଳନ, ଯାହାକି ନିଖିଳ ଓଡ଼ିଶା ସମାଜସେବୀ ମହାସଂଘର ପ୍ରଥମ ବୈଠକ କରାଯାଇଥିଲା। ଆଉ ସେଠି ଓଡ଼ିଶାର କୋଣ ଅନୁକୋଣରୁ ବହୁତ ସମାଜସେବୀ ଭାଇ ଭଉଣୀ ମା ମାନେ ଆସିଥିଲେ ଆଉ ସେମାନଙ୍କ ସହିତ ମିଶି ବହୁତ ଖୁସି ଲାଗୁଛି। ଦିଦି, କାର୍ଯ୍ୟକ୍ରମ ସରିଲା ପରେ ସମସ୍ତେ ଭୋଜନ ଗ୍ରହଣ କରୁଛନ୍ତି। ବହୁତ ଦୂର ଦୂରାନ୍ତରୁ ଆସିଥିଲେ। ଖାଇବା ସମୟ ତ ହେଇଯାଇଛି। ଖାଇବା ସମୟରେ ବର୍ତ୍ତମାନ ଖାଦ୍ୟ ଗ୍ରହଣ କରୁଛନ୍ତି। ବହୁତ ସୁନ୍ଦର ସାଧା ତରକାରୀ, ଡାଲି, ଭାତ ଆଉ ପାମ୍ପଡ଼, ସାଲାଡ଼, ବହୁତ ସୁନ୍ଦର ହେଇଛି। ଭାଇମାନେ ଏଇଠି ବସିଯାଇଛନ୍ତି, ମୁଁ ବହୁତ ବେଳୁ ଖୋଜୁଛି। ଟେଷ୍ଟ ହେଇଛି ନା ଠିକ୍? ଆଚ୍ଛା।
ଟିକେ ଚାନ୍ସ ଏଇଟା।